କଥାଟି ହେଲା 1947 ମସିହାର, ଯେତେବେଳେ ଭାରତ ଓ ପାକିସ୍ତାନର ବିଭାଜନ ହୋଇଥିଲା, ସେତେବେଳେ ବେଙ୍ଗଲକୁ ଦୁଇ ଭାଗରେ ବିଭାଜିତ କରାଯାଇଥିଲା। ଗୋଟେ ହେଲା ଇଷ୍ଟ ବେଙ୍ଗଲ, ଆଉ ଗୋଟେ ହେଲା ୱେଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲ ରହିଲା ପାକିସ୍ତାନ ପାଖରେ, ଯାହାକୁ ଏବେ ଆମେ ବାଂଲାଦେଶ ବୋଲି ଜାଣୁ। 1948 ମସିହାରେ ପାକିସ୍ତାନ ସରକାର ଡିକ୍ଲେୟାର କଲେ କି ଉର୍ଦ୍ଦୁ ଭାଷା ହେଉଛି ତାଙ୍କ ରାଷ୍ଟ୍ରଭାଷା। କିନ୍ତୁ ଇଷ୍ଟ ବେଙ୍ଗଲରେ ରହୁଥିବା ଲୋକମାନଙ୍କ ପାଇଁ ବଙ୍ଗଳା ଭାଷା ହିଁ ତାଙ୍କର ପ୍ରଚଳିତ ଭାଷା ଥିଲା। ତେଣୁ ସେମାନେ ୟା ବିଷୟରେ ପ୍ରତିବାଦ କରିବାକୁ ଆରମ୍ଭ କଲେ। 1948ରୁ ନେଇ 52 ପର୍ଯ୍ୟନ୍ତ ଏମିତି ପ୍ରତିବାଦ ଚାଲିଥାଏ। ୟୁନିଭର୍ସିଟି ଅଫ୍ ଢାକା ସାମ୍ନାରେ ଗୋଟେ ପିସଫୁଲ ଶୋଭାଯାତ୍ରା ବେଳେ ଚାରି ଜଣ ଢାକା ୟୁନିଭର୍ସିଟିର ଷ୍ଟୁଡେଣ୍ଟକୁ ପୋଲିସ ଗୁଳିରେ ସେମାନେ କ୍ଷତାକ୍ତ ହେଇଥିଲେ ଏବଂ ତାଙ୍କର ମୃତ୍ୟୁବରଣ କରିଥିଲେ। ସେଇ ସମୟରେ ତାଙ୍କର ମୃତ୍ୟୁ ପରେ 21 ଫେବୃଆରୀକୁ ୟୁନାଇଟେଡ୍ ନେସନ ଆଉ ୟୁନେସ୍କୋ ଡିକ୍ଲେୟାର କଲା କି ଆନ୍ତର୍ଜାତିକ ମାତୃଭାଷା ଦିବସ ଭାବରେ ତାକୁ ଆମେ ପାଳନ କରିବା। ୟାର ସବୁଠାରୁ ବଡ଼ ପ୍ରାଧାନ୍ୟ, ଏଇ ଦିବସର ସବୁଠାରୁ ବଡ଼ ପ୍ରାଧାନ୍ୟ ଏହା ଯେ ସମଗ୍ର ବିଶ୍ୱରେ ଯୋଉଥିରେ ବହୁତ ବହୁତ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି, ଯେମିତିକି ଚିଲି ହଉ, ରଷିଆ ହଉ, ଇଭେନ୍ ପାକିସ୍ତାନ, ସ୍ପେସିଫିକାଲି ଏସିଆନ୍ ଦେଶମାନେ, ବହୁତ ଗୁଡ଼ିଏ ଏସିଆନ୍ ଦେଶ ଅଛି ଯୋଉଥିରେ କି ବିଭିନ୍ନ ଭାଷା, ସେଇଥିରେ ଲୋକମାନେ ବିଭିନ୍ନ ଭାଷାରେ ସେମାନେ କଥାବାର୍ତ୍ତା କରିଥାନ୍ତି। କିନ୍ତୁ ଅଧିକାଂଶ ଜାଗାରେ ଦେଖାଯାଇଛି କି 40% ଲୋକ, 40% ଛାତ୍ରଛାତ୍ରୀ ମାତୃଭାଷାରେ କେବେ ବି ଏଇ ଯୋଉ ସେମାନେ ପାଠ ପଢ଼ିନଥାନ୍ତି ଏବଂ ତାଙ୍କୁ କୌଣସି ପାଠ ପଢ଼ିବାର ସୁଯୋଗ ମିଳିନଥାଏ। ଯାହାଫଳରେ କ'ଣ ହେଉଛି ନା ମାତୃଭାଷାରେ କଥା କହିବା, ତା ସହିତ ତାର ଯୋଉ ଗୋଟେ ଭାଷାର ଯୋଉ ସମୃଦ୍ଧି ଘଟିବା କଥା, ସେଟା ଧୀରେ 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 ସମୟକ୍ରମେ ହ୍ରାସ ପାଇବାରେ ଲାଗିଛି। ତେଣୁ ଏଇ ଯୋଉ ଆନ୍ତର୍ଜାତିକ ମାତୃଭାଷା ଦିବସ ଗୋଟେ ଏମିତିକାର ଦିନ, ଯୋଉଦିନ କି ଆମେ ନିଜ ମାତୃଭାଷା ପାଇଁ ଗର୍ବ ଅନୁଭବ କରିବା ଉଚିତ ଏବଂ ପ୍ରତ୍ୟେକଟି ମଣିଷ ନିଜ ମାତୃଭାଷାକୁ ଆହୁରି ସମୃଦ୍ଧ, ଆହୁରି ସୁନ୍ଦର କରିବାରେ ନିଜର କିଛି କିଛି କଣ୍ଟ୍ରିବ୍ୟୁସନ ଦେବା ଉଚିତ। ସେଟା ମୋର ଆଶା। ଆଶା କରୁଛି ଏଇ ମାତୃଭାଷା ଦିବସରେ ଆମେ ସମସ୍ତେ ଓଡ଼ିଆ ଭାଷାରେ କଥା କହିବା। ଓଡ଼ିଆରେ ଯଦି ଆମର କିଛି ବହି ଅଛି ଘରେ, ତାହେଲେ ପ୍ରତ୍ୟେକ ଦିନ ଟିକେ ଓଡ଼ିଆ ଭାଷାରେ ସେ ଯୋଉ ଲେଖା ହେଇଥିବା ବହି ତାକୁ ପଢ଼ିବା। ଆମେ କିଛି ଓଡ଼ିଆ କବିତାକୁ ଶିଖିବା ଏବଂ ନିଜର ପରବର୍ତ୍ତୀ ଜେନେରେସନକୁ, ପରବର୍ତ୍ତୀ ପିଢ଼ିକୁ ସେଇ ଜିନିଷଟିକୁ ଶିଖେଇ ଶିଖେଇ ଯିବା। ଧନ୍ୟବାଦ।